ପାପ ହେଲା ପ୍ରେମ। ସୁପାରୀ ଦେଇ ପ୍ରେମିକକୁ ମାରିଦେଲା ପ୍ରେମିକା। ଗତ ଜାନୁଆରୀ ମାସରେ ସୁବର୍ଣ୍ଣପୁର ଜିଲ୍ଲା ସୁବାଳୟା ଥାନା ସାଲେଇପଦର ଗାଁରେ ହୋଇଥିବା ଡମ୍ବୁରୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଉକ୍ତ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ତେବେ ମୁଖ୍ୟ ଅଭିଯୁକ୍ତ ହେଉଛି ଦେବଗଡ଼ ଜିଲ୍ଲାର ଝିଲ୍ଲି ମହାପାତ୍ର। ଆଉ ଅନ୍ୟ ସହଯୋଗୀ ଦୁଇ ଜଣ ହେଲେ ବୀର ମହାରାଜପୁର ବ୍ଲକର ରୀତା ନାୟକ ଓ ରାଜୀବ କୁମ୍ଭାର। ପୋଲିସର ସୂଚନା ଅନୁଯାୟୀ, ଝିଲ୍ଲି ମହାପାତ୍ର ଓ ଡମ୍ବୁରୁ ମଧ୍ୟରେ 5 ବର୍ଷ ହେଲା ପ୍ରେମ ସମ୍ପର୍କ ରହିଥିଲା। କିନ୍ତୁ ଡମ୍ବୁରୁ ଏବେ ରାଉରକେଲାର ଜଣେ ଝିଅକୁ ଭଲ ପାଉଥିବା ଜାଣିଦେଇଥିଲା ଝିଲ୍ଲି। ଫଳରେ ଡମ୍ବୁରୁକୁ ଜୀବନରୁ ମାରିଦେବାକୁ ପ୍ଲାନ୍ କରି ଦୁଇ ଜଣଙ୍କୁ ସୁପାରୀ ଦେଇଥିଲା। ଆଉ ଏହି ଡିଲ୍ 40,000 ଟଙ୍କାରେ ହୋଇଥିଲା। ଫୋନ୍ପେ ମାଧ୍ୟମରେ 10,000 ଟଙ୍କା ଆଡଭାନ୍ସ ଦେଇଥିଲା ପ୍ରେମିକା ଝିଲ୍ଲି। ଯୋଜନା ମୁତାବକ ଡମ୍ବୁରୁକୁ ପାର୍ଟି କରିବା ବାହାନାରେ ଡାକି ରୀତା ଓ ରାଜୀବ ହତ୍ୟା କରିଛନ୍ତି ବୋଲି ପୋଲିସ ସ୍ପଷ୍ଟ କରିଛି। ତେବେ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର, ସ୍କୁଟି ଓ ଏକ ଭଙ୍ଗା ସିମ୍ ଜବତ କରାଯାଇଛି। ଆଉ ଏହି ହତ୍ୟା କରିଥିବା ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଆମର ଗତ 26 ଜାନୁଆରୀ 2024ରେ କେସ୍ ରେଜିଷ୍ଟର ହେଲା, କେସ୍ ନମ୍ବର 19 ସୁବଳୟା ପିଏସ୍ର ଗୋଟେ murder case under section 302 and 201 IPC। ଆମର ଯେଉଁ ଡିସିଜ୍ଡ ଅଛି ଡମ୍ବାରୁ ଅଧିକାରୀ, ବୟସ 24 ବର୍ଷ, ଏ ସୁବଳୟା ପିଏସ୍ ଏରିଆର ନିବାସୀ ଥିଲା। Initially it was made to look like an accident. ତାପରେ ଆମର ପୁରା ପୁଲିସ ଟିମ୍ ଲେଡ୍ ବାय ଆମର SDPO ବିଏମପୁର, हमारा IIC Subalaya PS और हमारा गाइडेड बाय हमारा एडिशनल SP sir, ସମସ୍ତ ମିଶିକେ ଆମେ କାମ କରୁଥିଲେ। ତ we manage to crack the murder case और ଆମେ ପାଉଛୁ କି it is a case of revenge, a love relation ର ଆଙ୍ଗଲ କେସ୍ ଅଛି ଯେ ତାର ଝଗଡ଼ା वगड़ा ହେଲା और दूसरा एक्स्ट्रा अफेयर्स, ଅନ୍ୟ ଆଫେୟାର ଥିଲା। ତ ତାପରେ ଝଗଡ଼ା ହେଇକେ ମର୍ଡରରେ କନସ୍ପିରେସି ତୈୟାର ହେଲା। ଆମର जो ମେନ୍ ଆକ୍ୟୁଜ୍ଡ ଅଛି କାଜଲ ମହାପାତ୍ର, at the also known as Jhilli, ସେ ଦୁଇଟା जो ପିଲା, ଲୋକାଲ ପିଲାମାନଙ୍କୁ ରୀଟା ନାୟକ और ରାଜୀବ କୁମ୍ଭାର, ତାଙ୍କୁ 40,000ରେ ଡିଲ୍ କରିଥିଲା, 10,000 ଫୋନ୍ପେରେ ପଠାଉଥିଲା। ଏ ବି ଆମର ପାଖରେ ରେକର୍ଡ଼ସ୍ ବି ଅଛି କି और conspired to murder the deceased। ତାପରେ ଏକ ଆଇସୋଲେଟେଡ୍ ସ୍ପଟ୍ରେ ଅନ୍ the ପ୍ରିଟେକ୍ସଟ କି ଆମେ ବସିକେ ପାର୍ଟି କରିବେ, ମଦ ପିଇବେ, ତାଙ୍କୁ ଡାକିଥିଲା। ତାପରେ ୟୁଜିଂ ଟାଙ୍ଗିଆ जो deceased was murder by the accused और ସେ ସ୍କୁଟି ଉପରେ ବଡି ରଖିକେ they try to make it look like an accident, but ଆମର जो IIC ଅଛି, ଆମର SDPO ଅଛି, ସେ जो टावर डंप डेटा, ଆମର जो ଡ୍ୟାମେଜ୍ ସିମ୍ କାର୍ଡ଼ ରିକଭର କରିଥିଲେ ଥ୍ରୁ ଅନ୍ the spot. ଆମେ ତାପରେ जो ମେନ୍ ଆକ୍ୟୁଜ୍ଡ ଅଛି କାଜଲ, ତାଙ୍କୁ ସମ୍ବଲପୁରରେ ଧରିଥିଲୁ और ଆମର जो ରୀତା और ରାଜୀବ ଅଛି, ଏ ଲୋକାଲ ପିଲାମାନେ ଅଛି, ତାଙ୍କୁ ବି ଆମେ ଲୋକାଲି ଧରୁଥିଲୁ और ତାପରେ ଏକ୍ସଟ୍ରା ते କନଫେସ୍ ବି କରୁଥିଲେ ତାଙ୍କ ଇନଭଲଭମେଣ୍ଟ ପାଇଁ। और ଆମେ ତାଙ୍କ ସ୍କୁଟି ବି, ସ୍କୁଟି ଆମର जो ୱେପନ୍ ଅଫ୍ ଅଫେନ୍ସ ଏକ ଟାଙ୍ଗିଆ ଅଛି, ତାଙ୍କୁ ବି ସିଜ୍ କରିଥିଲୁ। ଏକ ଡ୍ୟାମେଜ୍ ସିମ୍ କାର୍ଡ଼ ବି ଅଛି, जो ଆମର ଆକ୍ୟୁଜ୍ଡ ଡ୍ୟାମେଜ୍ କରିକି ଫେଙ୍କିଥିଲେ ସ୍ପଟ୍ରେ, ସେ ବି ଆମେ ଧରିଥିଲୁ। ଆପଣ ସମସ୍ତ ଡିଟେଲ୍ସ ସେ ପ୍ରେସ୍ ନୋଟ୍ରେ ପାଇବେ। और ମୁଁ ୱାନ୍ସ ଅଗେନ୍ କଂଗ୍ରାଚୁଲେଟ୍ କରିବେ ଆମର ପୁରା ସୁବଳୟା PS team, ଆମର SDPO Basudev ବାବୁ, ଆମର ଏଡ଼ିସନାଲ୍ SP Padhi ବାବୁ, ସମସ୍ତମାନଙ୍କୁ ବହୁତ ଭଲ କାମ କରୁଥିଲେ और ଏ जो ବ୍ଲାଇଣ୍ଡ ମର୍ଡର କେସ୍କୁ କ୍ରାକ୍ କରୁଥିଲେ। Thank you, thank you.
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 Odisha.